ଥାନାରେ ଜଣେ 74 ବର୍ଷ ବୟସ୍କ ବୃଦ୍ଧା ଓ ତାଙ୍କ ବୋହୂଙ୍କୁ ଆଖିବୁଜା ପିଟିଲେ ଆଇଆଇସି। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁଙ୍କ ବିରୋଧରେ। ଅଭିଯୋଗ ଅନୁଯାୟୀ ଗତ 7 ତାରିଖରେ ଧୀରପୁର ଦଳେଇସାହିର ବାସନ୍ତୀ ପଳାତାଙ୍କ ବୋହୂ ଶ୍ୱଶୁର ଘର ବିରୋଧରେ ନିର୍ଯାତନା ଅଭିଯୋଗ ଆଣି ଥାନାରେ ଏତଲା ଦେଇଥିଲେ। ବୋହୂର ଏତଲା କ୍ରମେ ପୋଲିସର ଡାକରା ପାଇ ଶାଶୁ ବାସନ୍ତୀ ଓ ଦେଢ଼ଶୁର ପହଞ୍ଚିଥିଲେ ଥାନାରେ। ଥାନାରେ କିଛି ଘଣ୍ଟା ଧରି ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ହେଲେ ରାତି ପର୍ଯ୍ୟନ୍ତ ଅଟକ ରଖି ଶେଷରେ କାହିଁକି ଘରେ ଗଣ୍ଡଗୋଳ କରୁଛ ବୋଲି ବାସନ୍ତୀଙ୍କ ସହିତ ଅଭିଯୋଗକାରୀ ବୋହୂଙ୍କୁ ଆଇଆଇସି ଲାଠିରେ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏମିତିକି ଏନେଇ ଏସ୍ପିଙ୍କ ନିକଟରେ ଅଭିଯୋଗ ସହିତ ନିମାପଡ଼ା ଜେଏମ୍ଏଫ୍ସିରେ ଦ୍ୱାରସ୍ଥ ହୋଇଛନ୍ତି ବାସନ୍ତୀ। ଘଟଣାର ପୁରୀ ଆଡିସନାଲ ଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ନହେଲେ ମହିଳା ମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ନେଇକିରି ଗଲା ପରେ କଥା କିଛି ନ ବୁଝି ଡାକିଲେ। ଆଉ ବୋହୂ ଦୁଇ ଚାରି ପଦ କହିଛି ତ କହିଲେ ଯା, ତମ କଥା ମୁଁ ବୁଝିପାରିବିନି। ତାଙ୍କୁ ନେଇ ବସେଇ ଦେ ବାହାରେ। ନେଇକି ବସେଇ ଦେଲେ ରାତି 11ଟା ଯା। ତାଙ୍କ ପୋଲିସ ଆମକୁ କହିଲେ ଏଗୁଡ଼ା ମାଡ଼ ନ ଖାଇବାରୁ ମୁହଁ ବେଶୀ ବଢ଼ିଯାଉଛି ୟାଙ୍କର। ତ ତଡ଼ା ଆଣିକିରି ସେଇଠୁ ପିଟିଲେ ପିଟିଲେ ଦିହିଁକୁ ଆମେ।
କହିଲେ ଆମେ ତ କେସ୍ କିଛି ବୁଝିବୁନି, ମ୍ୟାଡ଼ାମ୍ କହିଲେ କିଛି ବୁଝିବୁନି, ଆଇଆଇସି କହିଲେ କିଛି ବୁଝିବୁନି। ତାପରେ ସେଇଠୁ ଏମିତି ରାଗରେ ଆସିକି ଆମେ ଦୁଇ ଜଣଙ୍କୁ ଠିଆ କରିକି ସେଇଠୁ ପୁରା ପିଟିଲେ। ପିଟିଲା ପରେ ସେଇଠୁ ଆମକୁ ଛାଡ଼ିଲେ।
କେତେବେଳ ସମୟ?
12:30।
କାହିଁକି ପିଟିଲେ, କ'ଣ କହିଲେ?
କିଛି କହିଲେନି, କହିଲେ ଆଉ ଶାଶୁ ବୋହୂ ମିଶିକି ଚଳିପାରୁନା, ସେଥିପାଇଁ ସେ ରାଗରେ ମୋତେ ଆମକୁ ବାଡ଼େଇ ପିଟା ବହୁତ କରିଛନ୍ତି।
ଆପଣ କୋଉଥିରେ ବାଡ଼େଇଲେ?
ରୋଲ ବାଡ଼ିରେ।
ନାଇଁ, ସେମିତି କିନ୍ତୁ କୌଣସି ମହିଳାଙ୍କୁ ମାଡ଼ ମରାଯାଇ ନାହିଁ। ତାଙ୍କ ଭିତରେ କେବଳ ସମାଧାନ କରାଯାଇଥିଲା ଏବଂ ଶାଶୁ ଅନିଚ୍ଛୁକ ଥିଲେ ବୋହୂକୁ ଘରେ ରଖିବା ପାଇଁ। ସେ କହିଲେ ମୁଁ ମରିଯିବି ପଛେ ବୋହୂକୁ କୌଣସି ପ୍ରକାର ଘରେ ରଖିବିନି, ତାକୁ ଖାଇବା ପିଇବାକୁ ଦେବି ନାହିଁ। ସେ ହୁଏତ ସେଇ ଯେଉଁ ଆମେ ଯେଉଁ ତାଙ୍କୁ ବାଧ୍ୟ କଲୁ କି ନାଇଁ ତମେ ବୋହୂକୁ ରଖିବାକୁ ବାଧ୍ୟ, ସେଇ ଇଏରେ ବୋଧେ ମିଥ୍ୟା ଅଭିଯୋଗ ସେ ଆଣିଛନ୍ତି। ଆଉ
ସଭ୍ୟମାନେ କିଛି ଆସିଥିଲେ, ରାଜନୈତିକ ଦଳ ଲୋକମାନେ ଆସିଥିଲେ ଏବଂ ସେ ମହିଳାକୁ ମଧ୍ୟ ଧରିକି ଆସିଥିଲେ, ମାଉସୀଙ୍କୁ ଧରିକି ଆସିଥିଲେ। ତାଙ୍କୁ ମଧ୍ୟ ପଚାରୁଥିଲି। ପଚାରିଲା ପରେ ତାପରେ ମୁଁ ମୋର ଥାନାରେ ଯେଉଁମାନେ ଷ୍ଟାଫ୍ ସେଦିନ ଉପସ୍ଥିତ ଥିଲେ ସେମାନଙ୍କୁ ପଚାରିଲା ପରେ ତାପରେ ଯାହା ବାହାରିବ, ମୁଁ ପ୍ରକୃତରେ କେତେ ଅଭିଯୋଗ କେତେ ସତ୍ୟତା ଅଛି, ତାପରେ ଯଦି ଅଭିଯୋଗର ସତ୍ୟତା ଥାଏ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।